ମୋର ଆସ୍ଥା, ମୋର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଏବଂ ନ୍ୟାୟ ସତ୍ୟ ଉପରେ। ଅମର ବାବୁ, ଅମର ନାୟକ ବାବୁ, ଯିଏକି ବଡ଼ଚଣାର ବିଧାୟକ ପ୍ରାର୍ଥୀ 2024ର ନିର୍ବାଚନର, ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ସାଙ୍ଗରେ ଏବଂ ଭାଇମାନେ ସମସ୍ତେ ତାଙ୍କର ଏଇଠି ସମର୍ଥକ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ଆଉ ସମସ୍ତେ ଆମେ ଏଇଠି ଅଛୁ। ବଡ଼ଚଣା ବିଷୟରେ ବି ବହୁତ ଆଲୋଚନା ହେଉଥିଲା କି କେମିତି ଜନତାଙ୍କର ସେବା ହଉ, ଜନତାଙ୍କର ଉନ୍ନତି ହଉ, କଲ୍ୟାଣ ସବୁ ହଉ ଲୋକଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏବଂ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ନିର୍ବାଚନ ସମୟରୁ ଆରମ୍ଭରୁ ଯେବେଠୁ ପ୍ରଚାର ଆରମ୍ଭ କରିଛି, ତାଙ୍କୁ ଯଦି ଦେଖିଛି, ମୁଁ କେବେ ତାଙ୍କୁ ଟାୟାର୍ଡ ହବାର ଦେଖି ହିଁ ନାହିଁ, ଟାୟାର୍ଡ ହବାର ଦେଖି ହିଁ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସବୁବେଳେ ସୁସ୍ଥ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ସ୍ପେସିଫିକାଲି ଆମେ ଆଜି ଆହୁରି ଅନେକ ଭାଇମାନଙ୍କ ସାଙ୍ଗରେ ଏଠି ଅଛୁ ଆଉ ଆପଣମାନେ ଜାଣିଲେ ବହୁତ ଖୁସି ହେବେ କି ଆମେ ବର୍ତ୍ତମାନ ଆମର ଓଡ଼ିଶାର ଗୋଟେ ବହୁତ ଭଲ ନେତା ଜଣେ, ମୁଁ ଆଗରୁ କହିଦେଇପାରୁଛି ଏଥିପାଇଁ କି କାରଣ ମୋର ଦୃଢ଼ ବିଶ୍ୱାସ, ମୋର ଆସ୍ଥା, ମୋର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଏବଂ ନ୍ୟାୟ ସତ୍ୟ ଉପରେ। ଅମର ବାବୁ, ଅମର ନାୟକ ବାବୁ, ଯିଏକି ବଡ଼ଚଣାର ବିଧାୟକ ପ୍ରାର୍ଥୀ 2024ର ନିର୍ବାଚନର, ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଆମ ସାଙ୍ଗରେ ଏବଂ ଭାଇମାନେ ସମସ୍ତେ ତାଙ୍କର ଏଇଠି ସମର୍ଥକ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି ଆଉ ସମସ୍ତେ ଆମେ ଏଇଠି ଅଛୁ। ବଡ଼ଚଣା ବିଷୟରେ ବି ବହୁତ ଆଲୋଚନା ହେଉଥିଲା କି କେମିତି ଜନତାଙ୍କର ସେବା ହଉ, ଜନତାଙ୍କର ଉନ୍ନତି ହଉ, କଲ୍ୟାଣ ସବୁ ହଉ ଲୋକଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଏବଂ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।